ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଏ ଯୋଉ ଝରକାରେ ସବୁ ମାଙ୍କଡ଼ ମାନେ ଅଛନ୍ତି, କାହିଁକି ଅଛନ୍ତି? ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟର ଘଟଣା। କାହିଁକିନା ମୁଁ ଗତକାଲି ଯାଇଥିଲି, ମୋ ଭଉଣୀ ଘରୁ ଯାଇଥିଲି। ତ ଗଲାବେଳକୁ ପ୍ରତ୍ୟେକ ଦିନ ମୋ ଭଉଣୀ କ'ଣ କରେ, ସକାଳୁ ସକାଳୁ କ'ଣ କରେ, ମାଙ୍କଡ଼ଙ୍କୁ ସବୁ ବିସ୍କୁଟ ଦିଏ, ମାଙ୍କଡ଼କୁ ବିସ୍କୁଟ ଦିଏ। ତଥାପି ସେ ମାଙ୍କଡ଼ ଦେଖନ୍ତୁ, ଭଉଣୀ କ'ଣ କରୁଛି, ସେ କ୍ୱାର୍ଟର ଛାଡ଼ିଲା ପରେ, ଯୋଉ କ୍ୱାର୍ଟର ରହୁଥିଲା ତାକୁ ଛାଡୁଛି, କ୍ୱାର୍ଟର ଯେହେତୁ ଛାଡୁଛି, ସେ ମାଙ୍କଡ଼ ତଥାପି ଆସିକିରି କେମିତି ବିସ୍କୁଟ ନେଉଛନ୍ତି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ମମତା, ପଶୁ ମଣିଷ ଭିତରେ କିଛି ପାର୍ଥକ୍ୟ ନାହିଁ। କାହିଁକିନା ଏ ମମତା ଏଇଠି ଆମେ ବୁଝିବା ଦରକାର, ମଣିଷ ପଶୁ ଭିତରେ କେତେ ସମ୍ପର୍କ, କେତେ ନିବିଡ଼ ସମ୍ପର୍କ ଏଇଠି ଜଣାପଡୁଛି। କାହିଁକିନା ଗତକାଲି ଯେତେବେଳେ ଭଉଣୀ ଘର ଛାଡ଼ିକି ଯେତେବେଳେ ଯାଉଛି ବା ଏ କ୍ୱାର୍ଟର ଛାଡୁଛି, ଯେହେତୁ ଘର ଭଡ଼ା ଘର, ସେଥିପାଇଁ ସେ ମାଙ୍କଡ଼ ମାନେ ପ୍ରତ୍ୟେକ ଦିନ ଆସନ୍ତି। 4-5 ବର୍ଷ ଏଠି ସବୁବେଳେ ଆସନ୍ତି, ବିସ୍କୁଟ ମଧ୍ୟ ଖାଆନ୍ତି, ତାଙ୍କ ପାଇଁ ବିସ୍କୁଟ ମଧ୍ୟ ଆଣେ। କିନ୍ତୁ ଦେଖନ୍ତୁ ଆଜି ସେ ବିସ୍କୁଟ ଦଉଛି, ମାଙ୍କଡ଼ ବି ଦେଖନ୍ତୁ କେମିତି ବାଡ଼ିଆ ପିଟା ହୁଅନ୍ତି, ସିଏ କାହିଁ ଆଗ ଖାଇଲା, ଇଏ କାହିଁ ଆଗ ଖାଇଲା। ଦେଖନ୍ତୁ ଜରି ଦଉଛି, ସେ ଜରି ବି ନଉନି। ଦେଖ ତା ପୁଣି ଜରିରୁ କାଢିକି ଦବ, ସେ ପୁଣି ହାତ ବଢେଇ ଦେଖ, ପୁଣି ବଢେଇ ଦେଲା। ଆମେ ଚାଲାକ ଯେତିକି, ପଶୁ ବି ମଧ୍ୟ ତାଠାରୁ ଅଧିକ ଚାଲାକ ବୋଲି ଆମେ ପରିକଳ୍ପନା କରିବା। ଆଉ ଗୋଟେ କଥା କହିବି ଯେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବେ ମୁଁ କହିବି, ପରିବେଶ ଭିତରେ ଯୋଉ ପଶୁ ପକ୍ଷୀ ସବୁ ଅଛନ୍ତି କାହାକୁ ହଇରାଣ ହରକତ କରନ୍ତୁ ନାହିଁ। କି ଯେହେତୁ ଆମେ ମଣିଷ ଦ୍ୱାରା ଏ ସବୁ ପରିବେଶ ମଧ୍ୟ ସୁରକ୍ଷିତ ରହୁଛି, କିନ୍ତୁ ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି ସମସ୍ତ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ।